ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ। ଗଭର୍ଣ୍ଣିଂ କାଉନସିଲର ଅଷ୍ଟମ ମିଟିଂର ମୁଖ୍ୟ ପ୍ରସଙ୍ଗ ବିକଶିତ ଭାରତ 2047, ଫୋକସରେ ଆଗାମୀ 25 ବର୍ଷର ଯୋଜନା। ନୀତି ଆୟୋଗ ବୈଠକରେ ଅନୁପସ୍ଥିତ ରହିଲା ଓଡ଼ିଶା। ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଗୋଷ୍ଠୀର ଅନ୍ୟ 7 ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଅନୁପସ୍ଥିତ। ମହଙ୍ଗା ପଡ଼ିଲା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶର ଅବମାନନା। 233 କଲେଜ ପ୍ରିନ୍ସିପାଲଙ୍କ ଦରମା ବନ୍ଦ। ବିଭାଗ ପକ୍ଷରୁ ମଗାଯାଇଥିବା ତଥ୍ୟ ନ ଦେବାରୁ କାର୍ଯ୍ୟରେ ଅବହେଳା ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବମାନନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଚିଲିକା ମୁହାଣରେ ମହାନଦୀ ଟ୍ରାଇବୁନାଲ ଟିମ୍। ମହାନଦୀର ପାଣି ଚିଲିକା ମୁହାଣ ଦେଇ ସମୁଦ୍ରରେ ମିଶୁଥିବାରୁ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଛନ୍ତି ବିଶେଷଜ୍ଞ ଦଳ। ଗତ ବୁଧବାର ପରିଦର୍ଶନ ପରେ ଆଜି ଦ୍ୱିତୀୟ ଗସ୍ତ। ରଥଯାତ୍ରା ସମୟରେ ରୂପାରେ ଛାଉଣି ହେବ ଶ୍ରୀମନ୍ଦିରର ସିଂହଦ୍ୱାର। ସୌନ୍ଦର୍ଯ୍ୟକରଣ ପାଇଁ ଅନ୍ୟ 8 ଦ୍ୱାର ପରି ସିଂହଦ୍ୱାରକୁ ମଧ୍ୟ ରୂପା ପାତରେ ଛାଉଣି କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ମଧ୍ୟପ୍ରଦେଶ ଜବଲପୁରରେ ଏନ୍ଆଇଏର ବଡ଼ ରେଡ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଓ ସହଯୋଗ ଅଭିଯୋଗରେ 13ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଏବଂ ସିଦ୍ଧରମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ। ସାମିଲ ହେଲେ 24 ନୂଆ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଶିବକୁମାରଙ୍କ ସହ ଶପଥ ନେଇଥିଲେ 8 ଜଣ ମିନିଷ୍ଟର।